ସାର୍ ନମସ୍କାର। ମୋ ନାଁ ପବିତ୍ର କୁମାର ମିଶ୍ର। ମୁଁ ଆଦମ୍ ସାଇନ୍ସ କ୍ରପ୍ ଲିମିଟେଡ଼ର ପ୍ରୋଜେକ୍ଟ ଅଫିସର ଅଛି। ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଏବେ ହାଇବ୍ରିଡ଼ର ବୋଲ୍ଡ ଭେରାଇଟି ବେଶୀ ଚାଲେ। ବୋଲ୍ଡ ଭେରାଇଟିରେ ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ କମ୍ପାନୀ ଅଛି। ଆମର ଗୋଟେ ଚାଷୀ ଭାଇକୁ ଆମର ଆଦାମ ସିଡ୍ସର ଗୋଟେ ଡେମୋ ଦିଆହେଇଥିଲା, 105 110 ଦିନିଆ ଧାନ, ଯେଉଁଟାକି ବୋଲ୍ଡ ଭେରାଇଟି। ଆପଣ ଧାନ ଦେଖିପାରୁଥିବେ, ହେଲା। ଧାନଟା ଦେଖନ୍ତୁ କେତେ ଲମ୍ବା ଅଛି, ପୁରା ଦାନା ମୋଟା ଅଛି, 280ରୁ 300 ଦାନା ଯାଇ ଅଛି। ଜିନିଷଟା କ'ଣ ହେଉଛି, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ମୋଟା ଧାନ ବେଶୀ ଚାଲେ, ଯେଉଁଟାକି ଆମର ଆଦାମ ସାଇନ୍ସ କ୍ରପ୍ ଲିମିଟେଡ଼ ଆଣିଛି, ମୋଟା ଧାନ ଧରିକି ଆସିଛି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ। ଧାନ ଦେଖିବାକୁ ଗଲେ ମାନେ ୟୁନିଫର୍ମ ସାଇଜ୍ରେ ଗୋଟେ ଅଛି, ସମତଳ ହିସାବରେ, ଯେଉଁଟାକି ଧାନ ମୋଟା ଅଛି, ପିଲ ସଂଖ୍ୟା ବି ଭଲ ଦେଇଛି, ୟୁନିଫର୍ମ, ଯେଉଁଟାକି 105 110 ଦିନ ଭିତରେ ଅମଳ ତାର। ଗୋଟେ ଚାଷୀ ଯଦି ଚାଷ କରିବେ, ବହୁତ ଖୁସିରେ ରହିଯିବେ, ଯେଉଁଟାକି ଆମ ଚାଷୀ ଭାଇ ଜଣେ କରିଛନ୍ତି 105 110 ଦିନ ଧାନ। ଆମ ରୋହିତ ସାହୁ ବାବୁଙ୍କୁ ଟିକେ କିଛି ପଚାରିଦେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ କହିବେ ଆଜ୍ଞା?
ରୋହିତ ସାହୁ।
ଆପଣଙ୍କର ଘରଟା?
କେଉଁଝର।
କେଉଁଝର ପଦମପୁର।
ପଦମପୁର ଆଜ୍ଞା।
ଆପଣ ଯେଉଁ 105 110 ଦିନ ଧାନ କରୁଥିଲେ ଆଦମ ସାଇନ୍ସରେ, ଆପଣଙ୍କୁ କେମିତି ଲାଗୁଛି ଧାନଟା ଚାଷ କରିକି?
ଧାନଟା ଆଜ୍ଞା ଭଲ ହେଇଛି, କେଣ୍ଡା ବି ଭଲ ଆଜ୍ଞା, ବାକି ମୋଟା ଦାନା ତାର।
ମୋଟା ଦାନା ଅଛି।
ଆଜ୍ଞା।
ତ ଚାଷୀମାନେ ଯଦି ଧାନଟାକୁ ଚାଷ କରନ୍ତି ତ ଖୁସି ରହିବେ ନା ନାହିଁ, ଆପଣ ଟିକେ ନିଜେ କୁହନ୍ତୁ ଆମର ସାର୍ ମାନଙ୍କୁ।
ଖୁସି ରହିବା ଆଜ୍ଞା ଧାନ ଦେଖିକିରି।
ଧାନ ଦେଖିରେ ଆପଣଙ୍କୁ କେମିତି ଲାଗୁଛି ଧାନଟା?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି।
ଧାନଟା ବହୁତ।
ତ ଧାନ ଦେଖିବାକୁ ଗଲେ ପୁରା ମୋଟା ଦାନା ଆସିବ।
ମୋଟା ଦାନା ଆଜ୍ଞା, ତାର ୱେଟଟା ଆଜ୍ଞା ବହୁତ।
ଓଜନ ଆସୁଛି।
ଆଜ୍ଞା।
ଲମ୍ବା କେଣ୍ଡା ବି ରହୁଛି।
ଲମ୍ବା କେଣ୍ଡା ବି ଆଜ୍ଞା ରହୁଛି।
ଆଜ୍ଞା।
ଭଲ ଧାନ।
ତ ଆପଣଙ୍କୁ ଚାଷ କରିକିରି ଯେଉଁ ଆଦମ ସାଇନ୍ସ କ୍ରପ୍ ଲିମିଟେଡ୍ ଯେଉଁ ଧାନ ଆପଣଙ୍କୁ ଯେଉଁ ଡେମୋ ଦିଆଯାଇଥିଲା, 105 110 ଦିନର ଧାନ, ଆପଣଙ୍କୁ ଚାଷ କରିକିରି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି।
ଭଲ ଲାଗୁଛି।
ତ ଆଗାମୀ ଦିନରେ ଯଦି ଏଇ କମ୍ପାନୀ ଆମର ଯଦି ଆଦମ ସାଇନ୍ସ କ୍ରପ୍ ଲିମିଟେଡ୍ ଯଦି ଏଇ ଧାନଟାକୁ ପ୍ୟାକିଂ କରି ରିପ୍ୟାକିଂରେ ଆସେ, ତ ଆପଣ ଚାଷ କରିବା ପାଇଁ ଚାଷୀମାନଙ୍କୁ କ'ଣ ଅବଦାନ ଦେବେ?
ଧାନଟା ଆଜ୍ଞା ଭଲ ଅଛି ଆଉ ତାର ଓଜନ ବି ବହୁତ ଆଜ୍ଞା।
ଭଲ ଅଛି। ଚାଷୀମାନଙ୍କୁ କ'ଣ କୁହାଯିବ କି ଆପଣଙ୍କୁ କେମିତି ଲାଗୁଛି ଧାନ ଚାଷ କରିକି?
ଚାଷୀମାନଙ୍କୁ କୁହାଯିବ ଆଜ୍ଞା। ଭଲ ଲାଗୁଛି ଆଜ୍ଞା ଚାଷ।
ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଯଦି ଧାନଟା ଆସେ, ଆପଣ କ'ଣ କହିବେ? ଧାନ ନିଜେ ଚାଷ କରିବେ ନା କରିବେ ନାହିଁ?
କରିବି ଆଜ୍ଞା।
ଠିକ୍ ଅଛି।
ଚାଷ ଭଲ ଅଛି ଆଜ୍ଞା।
ଠିକ୍ ଅଛି, ଆପଣଙ୍କୁ ଖୁସି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା।
ଏ ବର୍ଷ ଆପଣଙ୍କ ଧାନ ବିଲରେ ଅମଳ ଭଲ ଆସିଛି?
ଅମଳ ଆସିଛି ଆଜ୍ଞା ଭଲ।
ଠିକ୍ ଅଛି।